ମମିତା ମେହେର ହତ୍ୟା ମାମଲାରେ ଦିନକୁ ଦିନ ଖୋଲୁଛି ନୂଆ ନୂଆ ତଥ୍ୟ। ଅଭିଯୁକ୍ତ ଗୋବିନ୍ଦ ସାହୁକୁ ନେଇ ଆସିଛି ନୂଆ ଖୁଲାସା। ହତ୍ୟାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ବ୍ୟବହାର କରୁଥିଲା 6ଟି ମୋବାଇଲ ଫୋନ୍ ଏବଂ ଚାଞ୍ଚଲ୍ୟକର କଥା ହେଉଛି, ଏହି ସମସ୍ତ ମୋବାଇଲ ଫୋନ୍ରେ ବ୍ୟବହାର ହେଉଥିବା ସିମ୍ କାର୍ଡ ଗୋବିନ୍ଦ ସାହୁ ନାଁରେ ନଥିଲା। ମୋବାଇଲ ସିମ୍ କାର୍ଡ କିଛି ଗ୍ରାମବାସୀ ଏବଂ କର୍ମଚାରୀଙ୍କ ନାଁରେ ଥିଲା। ମାମଲାରେ ବର୍ତ୍ତମାନ ପର୍ଯ୍ୟନ୍ତ 10 ସାକ୍ଷୀଙ୍କ ବୟାନ ରେକର୍ଡ କରିଛି ପୋଲିସ। ଗତ 9 ତାରିଖରେ 3 ଜଣଙ୍କ ବୟାନ ରେକର୍ଡ କରିଥିବା ବେଳେ ପୂର୍ବରୁ 3 ଜଣଙ୍କ ବୟାନ ରେକର୍ଡ କରିଛି ପୋଲିସ ଏବଂ ଗତକାଲି 4 ଜଣଙ୍କର ବୟାନ ରେକର୍ଡ ହୋଇଛି। ପୋଲିସ ପଚରାଉଚରା କରିଥିବା 10 ସାକ୍ଷୀଙ୍କ ମଧ୍ୟରେ ରହିଛନ୍ତି ପଶ୍ଚିମବଙ୍ଗର 2 ବ୍ୟକ୍ତି। ତେବେ କିଏ ଏହି 2 ବଙ୍ଗାଳୀ ବ୍ୟକ୍ତି? 2 ବ୍ୟକ୍ତିଙ୍କ ମମିତା ମେହେର ହତ୍ୟାକାଣ୍ଡ ସହ କ'ଣ ରହିଛି ସମ୍ପର୍କ? ଏମାନଙ୍କ ପାଖରୁ କ'ଣ ତଥ୍ୟ ପାଇଛି ପୋଲିସ? ବୟାନ ରେକର୍ଡ କରିଥିବା ବ୍ୟକ୍ତିଙ୍କ ମଧ୍ୟରେ କଲେଜର କିଛି କର୍ମଚାରୀ ଏବଂ ଛାତ୍ର ଥିବା ସୂଚନା ମିଳିଛି। ଗୋବିନ୍ଦଙ୍କ କିଛି କର୍ମଚାରୀଙ୍କ ମଧ୍ୟ ବୟାନ ରେକର୍ଡ କରାଯାଇଥିବା ଜଣାପଡ଼ିଛି। ଗୋବିନ୍ଦ ସାହୁ ବ୍ୟବହାର କରୁଥିବା ସିମ୍ କାର୍ଡ ଯାହା ନାଁରେ ରହିଛି, ସେମାନଙ୍କୁ ପୋଲିସ ଆଣି ପଚରାଉଚରା କରିଥିବା ଜଣାପଡ଼ିଛି। ତଦନ୍ତରେ ମହାଲିଙ୍ଗ କଲେଜର ରୁମ୍ ନମ୍ବର 20କୁ ନେଇ ମଧ୍ୟ ଉଠିଛି ପ୍ରଶ୍ନ। ଏହି ରୁମ୍ ନମ୍ବର 20ରୁ ପୋଲିସ ହାତରେ ଲାଗିଛି କି କିଛି ପ୍ରମାଣ, ଯାହାକୁ ନେଇ ତନାଘନା ଚଳାଇଛି ପୋଲିସ। ତେବେ ହତ୍ୟାର କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇପାରିନାହିଁ। ଏନେଇ ବଲାଙ୍ଗୀର ପୋଲିସ କିଛି ସ୍ପଷ୍ଟ କରିନାହିଁ। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ତଦନ୍ତର ଅଗ୍ରଗତି ନେଇ ଗତକାଲି ପ୍ରେସମିଟ୍ କରି ସୂଚନା ଦେଇଥିଲେ ଉତ୍ତରାଞ୍ଚଳ ଡିଆଇଜି ଦୀପକ କୁମାର।